ଆଜି ଆଉ ଏକ ଘଟଣାକ୍ରମରେ ନିଜର ପୂର୍ବତନ ଦଳ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି ଆନ୍ନାମଲାଇ। ତାମିଲନାଡୁ ଶାଖାର ପୂର୍ବତନ ସଭାପତି କେନ୍ଦ୍ର ଦ୍ୱାରା ଦେଶ ପାଇଁ କରାଯାଉଥିବା ଡେଭଲପମେଣ୍ଟ ମଡେଲ କେବଳ ଗୁଜରାଟ କେନ୍ଦ୍ରିତ ବୋଲି କହିଛନ୍ତି। ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା, 2030 ପୋଲିସ କ୍ରୀଡ଼ା ଏବଂ 2036 ଅଲିମ୍ପିକ କାହିଁକି କେବଳ ଗୁଜରାଟରେ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି କ୍ୟାଡର ବଦଳରେ ଏକ କେନ୍ଦ୍ରୀୟ ନେତୃତ୍ୱ ପରିଚାଳିତ ବୋଲି ଅଭିହିତ କରିବା ସହିତ ରାଜ୍ୟ ନେତୃତ୍ୱର କୌଣସି ସ୍ୱାଧୀନତା ନାହିଁ ବୋଲି ଆନ୍ନାମଲାଇ ମତ ରଖିଛନ୍ତି। ରାଜ୍ୟ ବିଜେପିର ସଭାପତି ଥିବା ସମୟରେ ଏଆଇଏଡିଏମ୍କେ ସହିତ ମେଣ୍ଟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଚାପକୁ ଆନ୍ନାମଲାଇ ବିରୋଧ କରିଥିଲେ। ମାତ୍ର ତାଙ୍କ କଥା ନ ରହିବାରୁ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି। ଆଜି ଆଉ ଏକ ଘଟଣାକ୍ରମରେ ନିଜର ପୂର୍ବତନ ଦଳ ବିଜେପିକୁ ତୀବ୍ର ସମାଲୋଚନା କରିଛନ୍ତି ଆନ୍ନାମଲାଇ। ତାମିଲନାଡୁ ଶାଖାର ପୂର୍ବତନ ସଭାପତି କେନ୍ଦ୍ର ଦ୍ୱାରା ଦେଶ ପାଇଁ କରାଯାଉଥିବା ଡେଭଲପମେଣ୍ଟ ମଡେଲ କେବଳ ଗୁଜରାଟ କେନ୍ଦ୍ରିତ ବୋଲି କହିଛନ୍ତି। ଆଗାମୀ ରାଜ୍ୟଗୋଷ୍ଠୀ କ୍ରୀଡ଼ା, 2030 ପୋଲିସ କ୍ରୀଡ଼ା ଏବଂ 2036 ଅଲିମ୍ପିକ କାହିଁକି କେବଳ ଗୁଜରାଟରେ ହେବ ବୋଲି ସେ ପ୍ରଶ୍ନ କରିଛନ୍ତି। ବିଜେପି କ୍ୟାଡର ବଦଳରେ ଏକ କେନ୍ଦ୍ରୀୟ ନେତୃତ୍ୱ ପରିଚାଳିତ ବୋଲି ଅଭିହିତ କରିବା ସହିତ ରାଜ୍ୟ ନେତୃତ୍ୱର କୌଣସି ସ୍ୱାଧୀନତା ନାହିଁ ବୋଲି ଆନ୍ନାମଲାଇ ମତ ରଖିଛନ୍ତି। ରାଜ୍ୟ ବିଜେପିର ସଭାପତି ଥିବା ସମୟରେ ଏଆଇଏଡିଏମ୍କେ ସହିତ ମେଣ୍ଟ ପାଇଁ କେନ୍ଦ୍ରୀୟ ନେତୃତ୍ୱ ଚାପକୁ ଆନ୍ନାମଲାଇ ବିରୋଧ କରିଥିଲେ। ମାତ୍ର ତାଙ୍କ କଥା ନ ରହିବାରୁ ସେ ବିଜେପିରୁ ଇସ୍ତଫା ଦେଇଛନ୍ତି।